ଦେଉଛି ସବୁଠୁ ଶସ୍ତା ପ୍ଲାନ୍? କେଉଁ କମ୍ପାନୀ ଦେଉଛି ବେଷ୍ଟ ରିଚାର୍ଜ ଅଫର? ଥରେ ରିଚାର୍ଜ କଲେ 84 ଦିନ ମିଳିବ ମାଗଣା ସେବା। ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଖୁସି କରିବା ପାଇଁ ଓ ଦୀର୍ଘ ସମୟ ବାନ୍ଧି ରଖିବା ପାଇଁ ନୂଆ ନୂଆ ପ୍ଲାନ୍ ଅଫର କରୁଛନ୍ତି। ଯେଉଁ କମ୍ପାନୀ ଶସ୍ତାରେ କଲିଂ ଓ ଡାଟା ପ୍ରଦାନ କରୁଛି, ସେହି କମ୍ପାନୀକୁ ବେଶୀ ପସନ୍ଦ କରନ୍ତି ଗ୍ରାହକ। ଏସବୁ ଭିତରେ ଏବେ ଏୟାରଟେଲ୍ ଏବଂ ଜିଓ ଶସ୍ତା ମୂଲ୍ୟର ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛନ୍ତି। ଉଭୟ ପ୍ଲାନ୍ର ମୂଲ୍ୟ ସମାନ, କିନ୍ତୁ ଲାଭ ଅଲଗା। ଦେଶର ପ୍ରସିଦ୍ଧ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ବିଭିନ୍ନ ମୂଲ୍ୟ, ଲାଭ ଏବଂ ଭ୍ୟାଲିଡିଟି ସହିତ ରିଚାର୍ଜ ପ୍ଲାନ୍ ପ୍ରଦାନ କରନ୍ତି। ସମସ୍ତେ ନିଜ ଭିତରେ ସ୍ୱତନ୍ତ୍ର, ତଥାପି କିଛି ପ୍ଲାନ୍ ଅଛି ଯାହା ସମାନ ମୂଲ୍ୟ ଏବଂ ଭ୍ୟାଲିଡିଟି ସହିତ ଉଭୟ କମ୍ପାନୀ ଦ୍ୱାରା ପ୍ରଦାନ କରାଯାଇଥାଏ, କିନ୍ତୁ ଲାଭ ଦୃଷ୍ଟିରୁ ଉଭୟ ପ୍ଲାନ୍ର ବିଶେଷତା ଅଲଗା ରହିଥାଏ। ଆମେ ଆପଣଙ୍କୁ ଜିଓ ଏବଂ ଏୟାରଟେଲ୍ର ଏପରି ଏକ ରିଚାର୍ଜ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ମାତ୍ର 666 ଟଙ୍କାରେ ଆସୁଛି। ରିଚାର୍ଜ ଯୋଜନାଗୁଡ଼ିକ ଜିଓ ଏବଂ ଏୟାରଟେଲ୍ ଦ୍ୱାରା 84 ଦିନର ଭ୍ୟାଲିଡିଟି ସହିତ ପ୍ରଦାନ କରାଯାଇଛି। ଉଭୟ କମ୍ପାନୀ ବିଭିନ୍ନ ମୂଲ୍ୟ ଏବଂ ଲାଭ ସହିତ ଏକାଧିକ 84 ଦିନର ରିଚାର୍ଜ ପ୍ଲାନ୍ ପ୍ରଦାନ କରନ୍ତି। ଜିଓ ଏବଂ ଏୟାରଟେଲ୍ର 666 ଟଙ୍କା ପ୍ଲାନ୍, ଯାହା ଲମ୍ବା ଭ୍ୟାଲିଡିଟି ପାଇଁ ସର୍ବୋତ୍ତମ ହୋଇପାରେ। ଏୟାରଟେଲ୍ର 666 ଟଙ୍କା ରିଚାର୍ଜ ଯୋଜନା 77 ଦିନର ଭ୍ୟାଲିଡିଟି ସହିତ ଆସୁଛି। ଏହା ସହିତ ଆପଣ ଦୈନିକ 1.5 ଜିବି, ଅର୍ଥାତ୍ ସମୁଦାୟ 115 ଜିବି ଡାଟାର ଲାଭ ପାଇପାରିବେ। ଏହି ପ୍ଲାନ୍ ସହିତ ଉପଭୋକ୍ତାମାନେ ଅସୀମିତ 5G data ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇବେ। ଉପଭୋକ୍ତାମାନେ ଅସୀମିତ କଲିଂ, ଡାଟା ଏବଂ ଏସ୍ଏମ୍ଏସ୍ ପାଇପାରିବେ। ଏହି ଯୋଜନାରେ ଆମାଜନ ପ୍ରାଇମ୍ ଭିଡିଓକୁ ସବସ୍କ୍ରିପସନ୍ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ୱିଙ୍କ୍ ମ୍ୟୁଜିକ୍ ଏବଂ ହେଲୋଟ୍ୟୁନ୍ସର ମାଗଣା ସୁବିଧା ମଧ୍ୟ ଉପଲବ୍ଧ। ସେହିଭଳି ଯଦି ଆମେ ରିଲାଏନ୍ସ ଜିଓ ବିଷୟରେ କଥା ହେବା, ତେବେ ଏହି କମ୍ପାନୀ ଏହାର ଗ୍ରାହକଙ୍କୁ 666 ଟଙ୍କା ରିଚାର୍ଜ ପ୍ଲାନ୍ ମଧ୍ୟ ପ୍ରଦାନ କରେ। ଏହା ସହିତ ଆପଣ ପ୍ରତିଦିନ ଅସୀମିତ କଲିଂ, ଦୈନିକ 100 ଏସ୍ଏମ୍ଏସ୍, 1.5 ଜିବି ଡାଟା ପାଇପାରିବେ। ଏହି ରିଚାର୍ଜ ଯୋଜନା ସହିତ ଉପଭୋକ୍ତାମାନେ ସମୁଦାୟ 26 ଜିବି ଡାଟାର ଲାଭ ପାଆନ୍ତି। ଗୋଟିଏ ଦିନର ଡାଟା ସୀମା ସରିଯିବା ପରେ ଉପଭୋକ୍ତାମାନେ 64 କେବିପିଏସ୍ ସ୍ପିଡ୍ ସହିତ ଇଣ୍ଟରନେଟ୍ ବ୍ୟବହାର କରିବାର ସୁବିଧା ପାଆନ୍ତି। ଏଥିରେ ଅସୀମିତ 5G ଡାଟାର ସୁବିଧା ମଧ୍ୟ ରହିଛି। ଜିଓ ଏବଂ ଏୟାରଟେଲ୍ 666 ଟଙ୍କିଆ ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛନ୍ତି। ଉଭୟ କମ୍ପାନୀ ଅସୀମିତ 5G data ସୁବିଧା ପ୍ରଦାନ କରନ୍ତି। ଉଭୟ ଦିନକୁ 1.5 ଜିବି ଡାଟା, ଦୈନିକ 100 ଏସ୍ଏମ୍ଏସ୍ ଏବଂ ଅସୀମିତ କଲିଂର ସୁବିଧା ମଧ୍ୟ ପ୍ରଦାନ କରନ୍ତି। ତଥାପି ଡାଟାର ମୋଟ ଲାଭ ଉଭୟ କମ୍ପାନୀର ଭିନ୍ନ ଭିନ୍ନ। ଏହାର କାରଣ ହେଉଛି, ଏୟାରଟେଲ୍ର 666 ଟଙ୍କା ଯୋଜନା 77 ଦିନ ପାଇଁ ଏବଂ ଜିଓର 666 ଟଙ୍କା ଯୋଜନା 84 ଦିନ ପାଇଁ ଭ୍ୟାଲିଡିଟି ସହିତ ଆସୁଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।